ଆଜ୍ଞା, ମୁଁ ସକାଳୁ ଯେତେବେଳେ ଉଠିକି ଆସିଲି ଆଜି, ବହୁତ, ମୁଁ ସବୁଦିନ ଆସେ ସକାଳୁ, କିନ୍ତୁ ଆଜି ବହୁତ କୁହୁଡ଼ି ଅଛି, କିଛି ଦେଖାଯାଉନି ଆଉ ବହୁତ ଯିବା ପାଇଁ ଅସୁବିଧା ହେଉଛି ଆଉ ଭୟ ବି ଲାଗୁଛି, କାହିଁକିନା କିଛି ଦେଖାଯାଉନି। ଗାଡ଼ି ଫାଡ଼ି, ଯେଉଁ ଗାଡ଼ି ଆସୁଛି ବଡ଼ ଗାଡ଼ି, କାଳେ ବାଡ଼େଇ ଦେବେ ହେଲା, ସେଇଥିପାଇଁ କିଛି ଦେଖା ବହୁତ ଆଜ୍ଞା ଭୟ ଲାଗୁଛି।
ତ କେତେ ଡର ଲାଗୁଛି ଗାଡ଼ି ଚଲେଇବା ପାଇଁ?
ସେଥିପାଇଁ ମୁଁ ଯାଉଥିଲି ମୋ କାମରେ, ମୁଁ ଠିଆ ହେଇଯାଇଛି। ଟିକେ କୁହୁଡ଼ି ବାହାରିଲେ, ଖରା ବାହାରିଲେ, କେଉଁଠି କଟିଲେ ମୁଁ ମୋ କାମରେ ଯିବି।
ତ ଶୀତ କେମିତି ରହୁଛି କଟକ ଏବେ?
ଶୀତ ତ ଆଜ୍ଞା ବହୁତ, ବହୁତ ଅଧିକ ରହୁଛି ଶୀତ। ସେଥିପାଇଁ ଦେଖିପାରୁଥିବେ ମୁଁ କେମିତି ପିନ୍ଧିକି ରହିଛି ଅବସ୍ଥାରେ ହେଲା, ବହୁତ ଶୀତ ହିଁ ରହୁଛି।
ତ ଗାଡ଼ି ଚଲାଚଲି ଟିକେ କଷ୍ଟ ହେଉଛି ଚଲେଇବା?
ବହୁତ କଷ୍ଟ ହେଉଛି ଗାଡ଼ି ଚଲେଇବା ପାଇଁ, ବହୁତ କଷ୍ଟ ହେଉଛି। ତ ବହୁତ ଲୋକ ବି ସେ ଲାଇନ୍ରେ ବି ଠିଆ ହେଇକି ଅଛନ୍ତି, ମୁଁ ଆସୁଥିଲି ଦେଖିଛି।
ମାନେ ଗାଡ଼ି ଚଲେଇ ପାରୁନାହାନ୍ତି?
ଗାଡ଼ି ଚଲେଇ ପାରୁନାହାନ୍ତି, ଠିଆ ହେଇକି ରହିଛନ୍ତି।
ଗାଡ଼ି ଚଲେଇଲା ବେଳକୁ କେମିତି, ଆଗ ଗାଡ଼ି ଦେଖାଯାଉନି?
ଆଗ ଗାଡ଼ି କିଛି ତ ଦେଖାଯାଉନି, ଏବେ ଟିକେ ଟିକେ ଜଷ୍ଟ ଦେଖାଯାଉଛି, କିନ୍ତୁ ଆଉ ଟିକେ ପୂର୍ବରୁ କିଛି ହିଁ ଦେଖାଯାଉନି।